ଚୌଦ୍ୱାର ଜଗନ୍ନାଥ ଭକ୍ତ ସମାଜ ଓ ଚୌଦ୍ୱାର ରୁଦ୍ରସେନା ସଂଗଠନ ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କର ସେବକ ଚିଣ୍ଟୁ ବାବାଙ୍କୁ ଆଜି ଶୁକ୍ରବାର ସକାଳୁ ଚୌଦ୍ୱାର କଳିଙ୍ଗ ଛକଠାରେ ସମ୍ବର୍ଦ୍ଧିତ କରାଯାଇଛି। ବାବା ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରୁ ଗରୁଡ଼ ରଥରେ ବାହାରି ଭକ୍ତଙ୍କଠାରୁ ତୁଳସୀ ଫୁଲ ନେଇ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରିବେ।
ମୋର ପରିଚୟଟି ହେଲା ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂ ପଞ୍ଚାୟତ ଭକ୍ତକବି ଦୀନକୃଷ୍ଣ ଦାସ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ର। ମୋର ନାମଟି ହେଲା ଦୀନହୀନ ଚିଣ୍ଟୁ ଚାକର। କିନ୍ତୁ ମୋତେ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି, ଯେଉଁ ଚୁଟି ଆଉ ଦାଢ଼ି ଅଛି, ଡାକନ୍ତି ଚିଣ୍ଟୁ ବାବା। ଅତି ପ୍ରିୟରେ ଡାକନ୍ତି, ଚିଣ୍ଟୁ ବାବା ଡାକନ୍ତି।
ଆଜି ଆପଣ ଏଇ ଯେଉଁ କାର୍ଯ୍ୟକ୍ରମଟି କରିବାକୁ ଯାଉଛନ୍ତି, ଏହାର ଲକ୍ଷ୍ୟ କ'ଣ?
ଦେଖନ୍ତୁ, 2016 ମସିହାଠୁ ଏ ତୁଳସୀ ମହାପ୍ରଭୁଙ୍କ ସେବାରେ ଚାଲିଛି। ଫନିରେ ବି ଚାଲିଥିଲା। ଯେତେବେଳେ କରୋନା ମହାମାରୀ ଆସିଛି, ଭକ୍ତମାନେ ଶ୍ରୀମନ୍ଦିର ଯାଇପାରୁନାହାନ୍ତି। ଭକ୍ତମାନେ ଯେତେ ଜାଣିଲେ ଯେ ଢେଙ୍କାନାଳ, ସୁଦୂର ଢେଙ୍କାନାଳରୁ ତୁଳସୀ ଯାଇ ମହାପ୍ରଭୁଙ୍କ ସେବାରେ ଲାଗିପାରୁଛି, ଭକ୍ତମାନଙ୍କର ଟେଲିଫୋନ୍ ଆସିଲା ଯେ ନାଇଁ, ଆମର ବି କିଛି ତୁଳସୀ ଯାଉ। ଆମେ ତୁଳସୀଟି ନେଇ ଯେତେବେଳେ ମହାପ୍ରଭୁରେ ପହଞ୍ଚି ଯାଉଛି, ସେତିକିରେ ଆମ ମନ ବହୁତ ଖୁସି ହେଇଯାଉଛି। ଯାହା ହଉ, ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ ଅଛି ଯେ ମହାପ୍ରଭୁଙ୍କ ସେବା ପାଇଁ ଆମେ କିଛି ଭକ୍ତଙ୍କଠୁ ଆଣି ମହାପ୍ରଭୁଙ୍କରେ ପହଞ୍ଚି ପାରୁଛୁ।
ଆପଣ ଏଇ ଯେଉଁ କାର୍ଯ୍ୟକ୍ରମଟା କେବେଠୁ ଆରମ୍ଭ କଲେଣି?
2016 ମସିହା ମାର୍ଚ୍ଚ 18 ତାରିଖ ଦିନଠୁ ଆରମ୍ଭ ହୋଇଛି।
ଆଜି ଏଇ ଯେଉଁ ମୁଭମେଣ୍ଟଟା କରିଛନ୍ତି, ଆପଣ ଆସୁଛନ୍ତି, ଆଜି କେଉଁ କେଉଁ ଜାଗା ଦେଇକି ଆସିଲେଣି?
ମୁଁ ଶରଣ ଶ୍ରୀକ୍ଷେତ୍ର ଢେଙ୍କାନାଳରୁ ବାହାରିଥିଲି। ବାହାରିକି ରିଟର୍ଣ୍ଣ ଯାଇଥିଲି ଅନୁଗୁଳ, ଅନୁଗୁଳ, ତାଳଚେର, ବଣପାଳ, ଟାଟା ଷ୍ଟିଲ୍, ଗୁଡ଼ିଆ କାଟିଣୀ, ଆଉ ଗୁଡ଼ିଆ କାଟିଣୀ ଢେଙ୍କାନାଳ, ଢେଙ୍କାନାଳ ପରେ ଆସିଗଲି ଗୋବିନ୍ଦପୁର, ତାପରେ ଇମ୍ଫା ଗେଟ୍, ଲିଙ୍କ ରୋଡ଼, ମଙ୍ଗୁଳି, ତାପରେ ଟଙ୍କପାଣି ରୋଡ଼, ଉତ୍ତରା ଛକ, ଚନ୍ଦନପୁର, ସାକ୍ଷୀଗୋପାଳ, ଅଠରନଳା, ସେଇଟା ଏଣ୍ଡ ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଦିଆଯିବ?
ଆଜ୍ଞା।
ବାବା, ଆପଣଙ୍କର ଏଇ ସେବା ଭିତରେ ଆପଣଙ୍କର ଅନୁଭୂତି କିଛି, ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ଅନୁଭୂତି କିଛି ଟିକେ କହିବେ କି?
ମହାପ୍ରଭୁଙ୍କର ତ ଅନୁଭୂତି ଅଛି, କହୁଛି। 2016 ମସିହା ଭକ୍ତକବି ଦୀନକୃଷ୍ଣ ଦାସ, ତ 350 ବର୍ଷ ତଳ କଥା। ଦୀନକୃଷ୍ଣ ଦାସ ଯିଏ, ସେ ପୁରୀରେ ରହୁଥିଲେ। ତାଙ୍କର ଜନ୍ମସ୍ଥାନ ଥିଲା ବାଲେଶ୍ୱର ମୁରୁଣ୍ଟୁଣିଆ ଗ୍ରାମରେ। ସେ ପୁରୀରୁ ବିତାଡ଼ିତ ହୋଇ ଆସି ସେ ଏକଘରା ଗ୍ରାମରେ ରହିଥିଲେ, ଯେଉଁ ଜାଗାରେ ଆଜି ନାମ ବିଖ୍ୟାତ ହେଉଛି ଭକ୍ତକବି ଦୀନକୃଷ୍ଣ ଦାସ ସାଧନାପୀଠ ଶରଣ ଶ୍ରୀକ୍ଷେତ୍ର। ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଭୁବନେଶ୍ୱରରୁ ରବୀନ୍ଦ୍ରନାଥ ମିଶ୍ର, ଗଣେଶ ଚନ୍ଦ୍ର ପଣ୍ଡା, ଅନୁପ କୁମାର ରାଉତ ଏସବୁ ଅନୁସନ୍ଧାନ କରି ଆସି ସେ ଏକଘରା ଗ୍ରାମରେ ପହଞ୍ଚିଥିଲେ ଯେ ଏଇ ଜାଗାରେ ଦୀନକୃଷ୍ଣ ଦାସ ରହୁଥିଲେ। ସେ ଜାଗାରେ ରହିବା ପରେ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଦୀନକୃଷ୍ଣଙ୍କ ଗୋଟେ ପ୍ରତିମୂର୍ତ୍ତି ଆମେ ଏଇଟା ସ୍ଥାପନ କରିବା। ସେତେବେଳେ ସେ ଗାଁ ଭିତରେ, ସେ ଗାଁର ମୁଁ ପିଲା, ଖରାବେଳ ହେଇଥାଏ, ମୁଁ ଯାଇ ସେଠି ଜଷ୍ଟ ଯାଇ ବୁଲିବା ପାଇଁ ଯାଇଥିଲି। ଆମ୍ବ ତୋଟା, ଘଞ୍ଚ ଆମ୍ବ ତୋଟା, ବ୍ରାହ୍ମଣୀ ନଦୀ କୂଳରେ, ସେ ଜାଗାରେ ମୁଁ ଆଖି ନିଦ ଲାଗି ଯାଇଥିଲା। ନିଦ ଲାଗିବା ସମୟରେ ସେ ଜାଗାରେ ତା ଆଗରୁ ଦୁଇଟି ତୁଳସୀ ଗଛ ହେଇଥିଲା। ସେ ଗଛରେ ବହୁତ ମାତ୍ରାରେ ତୁଳସୀ ହେଇଥିଲା। ସେ ସୁଲୁସୁଲିଆ ପବନ, ବୈଶାଖ ମାସ, ମୋତେ ନିଦ ହେଇଯାଇଛି, ଛାୟା ନିଦ ପଳେଇ ଆସିଛି। ମହାପ୍ରଭୁଙ୍କର ମାନେ ସ୍ୱପ୍ନ ଦୋଷ ଏମିତି ହେଲା ଯେ ଆରେ ତୁ ଶୋଇଛୁ, ତୁ ଶୋଇଛୁ, ତୁ ତୁଳସୀ ଆଣିଲେ ମୁଁ ବେଶ ହେବି। ବାରମ୍ବାର ବାରମ୍ବାର କମ୍ପିତ କରୁଥାନ୍ତି କାନରେ। ମୁଁ ତ ଅଧମ, ମୁଁ ତ ଜାଣିନଥାଏ ଯେ କ'ଣ ଗୋଟେ ହେଉଛି ସେଇ ଆମ୍ବ ଦୁଇଟା ଘଞ୍ଚ ଭିତରେ। ଶେଷରେ ମହାପ୍ରଭୁ ମୋତେ ଦୁଇ ଜାବଡ଼ା ମାରିଥିଲେ। ମାରିଲା ପରେ ମୁଁ ଉଠିକିନି ଆଖିର ପଲକ ଖୋଲିଦେଲା ବେଳେ ମୋତେ ଲାଗିଲା ଯେ ସେ ବରଗଛ ଆଡ଼ୁ ମୋତେ କିଏ ଡାକୁଛି। ମୁଁ ପଚାରିଲି, କ'ଣ ହେଲା? ଆରେ ତୁ ତ କହିଲି ତୁଳସୀ ଆଣିବୁ। ଫେର ତାଙ୍କ କଥାକୁ ଅବମାନ କରି ମୁଁ ସେଇଟା ଶୋଇପଡ଼ିଥିଲି ଆଜ୍ଞା। ଆଉ ଥରେ ମହାପ୍ରଭୁ ଏଇ ଗାଲକୁ ମାରିଥିଲେ ଆଜ୍ଞା। ଏଇ ଗାଲ ଆଜି ପର୍ଯ୍ୟନ୍ତ ବି ଦରଜ ଅଛି। ସେଇଠୁ ଆଜ୍ଞା ତୁଳସୀ କିଛି ସଂଗ୍ରହ କରି ସେଇ ଗଛରୁ ଶ୍ରୀକ୍ଷେତ୍ର ଅଭିମୁଖେ ଚାଲି ଯାଇଥିଲି। ଚାଲିଯିବା ପରେ ସେଇ ଖଣ୍ଡେ ଗାମୁଛା ପିନ୍ଧି ଚାଲି ଯାଇଥିଲି। ଚାଲିଯିବା ପରେ ସେଇ ଅରୁଣସ୍ତମ୍ଭ ପାଖରେ ପହଞ୍ଚିଥିଲି, ପ୍ରାୟ 5ଟା 40 ହେଇଯାଇଥାଏ। ପହଞ୍ଚିବା ଭିତରେ ଯେତେବେଳେ ଚାହିଁଲି ମହାପ୍ରଭୁଙ୍କୁ, ତୁଳସୀଟା ଆଣିଲି ସିନା ସେଠୁ ତୁଳସୀଟା ଦେବି କେଉଁଠି? ବହୁତ ଚିନ୍ତା କଲି। ଯେଉଁ ସେବାୟତଙ୍କୁ ପଚାରିଲି, ଆଜ୍ଞା ତୁଳସୀଟା ଆଣିଛି, ତୁଳସୀଟା ଦେବି କେଉଁଠି ଆଜ୍ଞା? ସେ କହିଲେ, 700 ଟଙ୍କା ମୋତେ ଦିଅନ୍ତୁ, ଦେଲେ ମୁଁ ଲଗେଇଦେବି। ମୁଁ କହିଲି, ଆଜ୍ଞା 700 ଟଙ୍କା ନାହିଁ, ଆପଣ 300 ଟଙ୍କା ନିଅନ୍ତୁ, ମୋର 500 ଟଙ୍କା ଅଛି। ସେ ମନା କରିଦେଇଥିଲେ। ସେଇ ଜାଗାରେ ମହାପ୍ରଭୁଙ୍କୁ ସେ ତୁଳସୀ ତକ ନୀଳଚକ୍ରକୁ ଚାହିଁ ମୁଁ ଅର୍ପଣ କରିଦେଇଥିଲି। କରିଦେବା ପରେ ମହାପ୍ରଭୁ ଯେମିତି ଡାକି ଦେଉଛନ୍ତି, ତୁ ଚାଲିଆ ଭିତରକୁ, ଚାଲିଆରେ ଚାଲିଆ। ଚାଲି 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 ଯାଉଥାଏ ଆଜ୍ଞା। ସେଇ 9 ନମ୍ବର ପାଉଛ ଭିତରେ ଯେତେବେଳେ ପହଞ୍ଚି ଯାଇଛି, ସେଇ ଆନନ୍ଦ ବଜାକରୁ ହୃଷ୍ଟପୁଷ୍ଟରେ ଜଣେ ବ୍ରାହ୍ମଣ ଆସିଥିଲେ। କହିଲେ, ଆରେ ତୁ ଏତେ ବିଳମ୍ବ କଲୁ, ତୁ ଏତେ ସମୟ ନେଇଗଲୁ, ମୁଁ ତୋତେ ଚାହିଁ ବସିଛି। ସେଇ ହାତ ବ୍ରାହ୍ମଣ ହାତକୁ ଧରି ମୋତେ ଉପବନକୁ ନେଇଥିଲେ। ଉପବନରେ ମୋତେ କହିଲେ, ଏଇ ଜାଗାରେ ତୁଳସୀ ଦେବୁ ଆଉ ମୋତେ ଦର୍ଶନ କରିକିନି ତୁ ଯିବୁ। ସେଇଦିନଠୁ ଯେତେବେଳେ ତୁଳସୀ ଦେଇଦେଲି, ପ୍ରଭୁଙ୍କୁ ଦର୍ଶନ କଲି, ଆସିକିନି ସେ ମାଉସୀକି ପଚାରିଲି, ମାଉସୀ ଯିଏ ଡାକିଥିଲା ସେ କୁଆଡ଼େ ଗଲେ? ନା କେତେ ବ୍ରାହ୍ମଣ ମୁଁ କାହାକୁ ଜାଣିଲି। ମୁଁ ସେଇଦିନଠୁ 2016 ମସିହା ମାର୍ଚ୍ଚ 18 ତାରିଖଠୁ ଆଜି 2020 ମସିହା ହେଲା, ସବୁବେଳେ ଆଜ୍ଞା ଖୋଜୁଛି କିନ୍ତୁ ପାଉନି। ଏଇ ହେଉଛି ମହାପ୍ରଭୁଙ୍କ ପାଖରେ, ଏଇ ହେଉଛି ତୁଳସୀ ସେବାର ଅନୁଭୂତି ଆଜ୍ଞା।
ବାବା, ଶେଷରେ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ବର୍ତ୍ତମାନ ସମୟରେ ମହାମାରୀ କରୋନାର ପ୍ରଭାବ ହୁ ହୋଇ ବଢ଼ି ଚାଲିଛି।
ଆଜ୍ଞା।
ଏହି ସ୍ଥଳରେ ଆମର ପୁରୀରେ ପ୍ରାୟ 400ରୁ ଅଧିକ ସେବାୟତ ବର୍ତ୍ତମାନ ଆକ୍ରାନ୍ତ ହୋଇସାରିଲେଣି। ସେମାନେ ସେବାୟତ କାର୍ଯ୍ୟ କରିବାକୁ ଆସିବାକୁ ଡରୁଛନ୍ତି, କିନ୍ତୁ ଆପଣ ଏ କ୍ଷେତ୍ରରେ ଏଇ ଯେଉଁ ସେବା କାର୍ଯ୍ୟ ଜାରି ରଖିଛନ୍ତି, ଆପଣଙ୍କ ଜୀବନକୁ ପ୍ରତି ବିପଦ ନାହିଁ? କେମିତି କ'ଣ ମନ ବଳାଇଛନ୍ତି?
ବଞ୍ଚିଛି ମହାପ୍ରଭୁଙ୍କ ଯୋଗୁଁ, ଚାଲିଛି ମହାପ୍ରଭୁଙ୍କ ଯୋଗୁଁ, ରହିବି ମହାପ୍ରଭୁ, ମରିବି ତାଙ୍କ ଯୋଗୁଁ। ଏଇଟା ହେଉଛି ଶେଷ କଥା। ବଞ୍ଚିବି ତାଙ୍କ ଯୋଗୁଁ, ବଞ୍ଚିବି ତାଙ୍କ ଯୋଗୁଁ।
ଜୟ ଜଗନ୍ନାଥ।
ଭକ୍ତମାନେ ଶ୍ରୀମନ୍ଦିର ସେବା ଉଦ୍ଦେଶ୍ୟରେ ତୁଳସୀ, ଫୁଲ, ଫଳ, କଦଳୀପତ୍ର ଇତ୍ୟାଦିଙ୍କୁ ବାବାଙ୍କୁ ପ୍ରଦାନ କରିଛନ୍ତି। ବର୍ତ୍ତମାନ କରୋନା ମହାମାରୀ ବିଭୀଷିକା ସମୟରେ ସମସ୍ତ ଦେବାଦେବୀଙ୍କ ପାଖକୁ ଯିବା ପାଇଁ କରୋନା ମହାମାରୀର କଟକଣା ରହିଥିବାରୁ କୌଣସି ଭକ୍ତ ଶ୍ରୀମନ୍ଦିରକୁ ମଧ୍ୟ ଯାଇପାରୁନାହାନ୍ତି କି ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ଏପରି ସ୍ଥଳେ ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଏକ ଘରିଆ ଗ୍ରାମର ଶରଣ ଶ୍ରୀକ୍ଷେତ୍ରରୁ ପ୍ରଭୁଙ୍କ ସେବକ ଚିଣ୍ଟୁ ବାବା ତୁଳସୀ ଫୁଲ ଧରି ଗରୁଡ଼ ରଥରେ ପୁରୀ ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି।
ମୋ ନାଁ ହେଉଛି ସନ୍ତୋଷ କୁମାର ଧର, ଜଗନ୍ନାଥ ଭକ୍ତ ସମାଜ ଚୌଦ୍ୱାରର ଜଣେ ମେମ୍ବର ଏବଂ ପାଖରେ ଥିବା ଭାଇମାନେ ମଧ୍ୟ ସେଇ ଜଗନ୍ନାଥ ଭକ୍ତ ସମାଜ ପରିବାରର ଜଣେ ଜଣେ ମେମ୍ବର। ସେ ଜଗନ୍ନାଥ ପ୍ରଭୁ ପରିବାରର ଚୌଦ୍ୱାର ପରିବାରରୁ ଜଣେ ବ୍ୟକ୍ତି ହିସାବରେ କହୁଛି।
ସାର୍, ଏଇ ଯେଉଁ ଚିଣ୍ଟୁ ବାବାଙ୍କର ଶରଣ ଶ୍ରୀକ୍ଷେତ୍ରରୁ ଯେଉଁ ପୁରୀ ଅଭିଯାନ, ଏ ତୁଳସୀ ମହାପ୍ରଭୁଙ୍କ ତୁଳସୀ ସେବା, ଏ ବିଷୟରେ କିଛି କହିବେ କି ଆପଣ?
ଜୟ ଜଗନ୍ନାଥ। ପ୍ରଥମେ କହିବା ପୂର୍ବରୁ ମୁଁ ତ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଆମ ସାମ୍ବାଦିକ ଭାଇମାନଙ୍କ ଭିତରେ ଜଗନ୍ନାଥ ପ୍ରଭୁଙ୍କର ଭାବ ଉଜ୍ଜୀବିତ ହେଇଛି। ତେଣୁ ପ୍ରଭୁ ଆପଣଙ୍କୁ ମଙ୍ଗଳ କରନ୍ତୁ, ଏଇଭଳିଆ ନିଷ୍ଠାପର କାମ କରିପାରନ୍ତୁ। ତ ଚିଣ୍ଟୁମାଙ୍କ ବିଷୟ କହିବା ପୂର୍ବରୁ ମୁଁ କହୁଛି, ସାଧୁଙ୍କୁ ନମଣିବ ନର ସେ ଯେ ସାକ୍ଷାତ ଈଶ୍ୱର। ଆଜି ପ୍ରଭୁଙ୍କର ଏ ଇଚ୍ଛା ସଂସାରକୁ ଶିକ୍ଷା ଦେବା ପାଇଁ ଏ କରୋନାର ସୃଷ୍ଟି। ମୋ ମତରେ ଯେ କିଛି ପାପାଚାରୀ ଲୋକ ଜ୍ଞାନ ପାଆନ୍ତୁ, ମୋ ପାଖରେ ସବୁ ଅଛି କିନ୍ତୁ ମୁଁ କିଛି କରିପାରୁନି। ଗାଡ଼ି ଅଛି, ହ୍ୱିଲ୍ ଚେୟାରରେ ଯାଉଛି, ସମ୍ପତ୍ତି ଅଛି, ଉପଭୋଗ କରିପାରୁନି, ବାହାରକୁ ଯିବାର ଇଚ୍ଛା ଅଛି, ଘରେ ଲକ୍ ହେଇ ପଡ଼ୁଛି, 5 ମହଲା ବିଲ୍ଡିଂ କରିଛି କିନ୍ତୁ ବେଡ଼୍ ଗୋଟେ ପଡ଼ିଛି, ଘରେ ଏତେ ଲୋକ ଅଛନ୍ତି କେହି ଛୁଁନାହାନ୍ତି, ମୋତେ ସେବା କରୁଛି ବାହାର ଲୋକ। ଇଏ କ'ଣ? ଇଏ ପ୍ରଭୁଙ୍କର ବାର୍ତ୍ତା ଯେ ମଣିଷଟି ହେଇ ମଣିଷ ହୁଅ ଏବଂ ମଣିଷକୁ ସେବା କର। ଚିଣ୍ଟୁ ବାବାଙ୍କୁ ଆମେ ପାଇ ବହୁତ ଗର୍ବିତ। ଇଚ୍ଛା ଥାଏ ଯେ ପ୍ରଭୁଙ୍କ ପାଖରେ ଯାଇ ଟିକେ ପ୍ରଣାମ କରିବା, ଚକା ଟିକେ ଦେଖିବା, ଟିକେ ବସିକି ଆଖି ଦୁଇଟା ଲୁହ ଦେବା। ପ୍ରଭୁ ଦେଲେନି। ତ ସେ ଭାବର ଠାକୁର ଯେ ଏତେ ଡାକିଲେ ଏତେ କଲେ, ସେ ବି ଆମର ମାନସ ଭାଇ ଥ୍ରୋରେ ଏଭଳି ଜଣେ ପୁଣ୍ୟାତ୍ମାଙ୍କୁ ଆମ ପାଖକୁ ପହଞ୍ଚେଇଲେ, ଯାହାର କି ଆଜି ଆମର ଫୁଲ ତୁଳସୀ ଯାଇ ପ୍ରଭୁଙ୍କ ଚରଣାରବିନ୍ଦରେ ଲାଗିପାରୁଛି। ୟାଠୁ ଆଉ ଭାଗ୍ୟବାନ କ'ଣ ହେଇପାରେ? ଏ ପରିପ୍ରେକ୍ଷୀରେ ଯେ ପ୍ରଭୁ କ'ଣ କରନ୍ତି ତାର ଗୋଟେ ମୁଁ ଆପଣଙ୍କୁ ଅନୁଭୂତି 19 ତାରିଖରେ କହୁଛି, ଯେଉଁଟାକି ବିମଳ ଭାଇ ସମସ୍ତେ ଆମ ଭଗବାନର ଜଗନ୍ନାଥ ପରିବାର ଭାଇମାନେ ଜାଣିଛନ୍ତି ଯେ ଚିଣ୍ଟୁ ବାବାଙ୍କ କରାମତି କେତେ। ହୁଏତ ସ୍ୱାର୍ଥ କହିପାରେ ଜଗନ ମୋର ପୁଅ, କିନ୍ତୁ ମୁଁ ତାକୁ ଅନେଷ୍ଟଲି ପୁଅ ବୋଲି ରଖିନି, କାରଣ ସିଏ ସଦାବେଳେ କହେ ମୁଁ ସତ୍ୟାନନ୍ଦ ବାବାର ପୁଅ। ତେଣୁ ସାଧୁଙ୍କ ପାଇଁ ଯେ ସାଧୁର ପୁଅ ହିସାବରେ ସେବା କରିବା ମନୋବୃତ୍ତି ଏବେ ମୋ ମନରେ ଗୁଜରଣ କରିଛି, ସେଇ ସାଧୁମାନେ ଦେଇଛନ୍ତି। ତ ତା'ର ଗୋଟେ ବଡ଼ ମେଜର ଅପରେସନ୍ ଥାଏ, କାହାକୁ କହିବି, ମାନସ ଭାଇ କହିଲି ପ୍ରଭୁ ଟିକେ ଠାକୁରଙ୍କୁ ଡାକ, ମୁଁ ଯାଉଛି। ସେ କହିଲେ ଯେ 3 ଦିନ ସେ ଆଇସିୟୁରେ ରହିବ ଏବଂ ଟିକେ ଲାଇଫ୍ ରିସ୍କ ଅଛି। ସେଥିପାଇଁ ମାନସ ଭାଇ କହିଲି ଟିକେ ଯାହାହେଲେ ତ ରକ୍ତ ମାଂସ ଶରୀର ମାୟା ଆସିବ। ତ ଏ ବାର୍ତ୍ତା ଆମର ଜଗନ୍ନାଥ ପରିବାର ଭିତରେ ଏବଂ ସବୁ ସାଧୁ ସନ୍ଥଙ୍କ ଭିତରେ ପାସନ ହେଇଗଲା। ସତ୍ୟାନନ୍ଦ ବାବା ସେଠି ରାଧା ଗୋବିନ୍ଦ ମଠରେ ପୁରୀରେ କହିଦେଲେ। ତ ମୋ ପାଖେ ଯାହା ଖବର, ପୁରୀରେ ଅଖଣ୍ଡ ଦୀପ ଲାଗିଛି, ମାଧବ ମନ୍ଦିର ମୁନିମା ପାଖ ଅଖଣ୍ଡ ଲାଗିଛି, ନାଉଗାଁରେ ଲାଗିଛି, ଜଳକାରେ ଲାଗିଛି ଏବଂ ଚିଣ୍ଟୁ ବାବା ଅଖଣ୍ଡ ଦୀପ ଲଗି ପ୍ରତିଜ୍ଞା କଲେ, ଯଦି ମୋ ଜଗନକୁ ତୁ ମୋତେ ଉଦ୍ଧାର ନ କରିବୁ ମୁଁ ପ୍ରସାଦ ନେବିନି ଏବଂ କାଲି ତୋର ତୁଳସୀ ସେବା ମୋର ଅଛି। ମୋତେ ମାନସ ଭାଇ ମେଡ଼ିକାଲ ଅଛି ତ ଡିସାଇଡ଼୍ ହେଲା ରାତିରେ ଆଜି ରହିବ। ମୁଁ ଘରକୁ ପୁଅ ପଠିଲି ଯାହା ଖାଦ୍ୟ ଫାଦ୍ୟ ନେଇ ଆସିବି, ମୁଁ ଅଛି। ଡକ୍ଟର ଆସିଲେ, କହିଲେ ପିଲାଟା କାହିଁ ହଇରାଣ କରିବ, ଘରକୁ ନେଇଯାଅ। ମାନେ ଗୋଟିଏ ଦିନରେ ଅପରେସନ୍ ହୋଇ ଗୋଟିଏ ଦିନରେ ଡାୟାଲିସିସ୍ ହେଇ ଗୋଟିଏ ଦିନ ରିଲିଜ୍ ହେବା, ଏଇଟା ଇତିହାସ ସୃଷ୍ଟି କରିଦେଇଛି। ଏବଂ ଯେଉଁ ଡକ୍ଟର କେବେ ପ୍ରଭୁଙ୍କ ନାମ ଜୀବନରେ ଶୁଣି ଟ୍ରିଟମେଣ୍ଟରେ, ସେ କହିଲା ଆମ ହାତରେ କିଛି ନାହିଁ, ପ୍ରଭୁଙ୍କ ହାତରେ ଅଛି। ଇଏ କ'ଣ ତ ସେ କରୁନ କରୁଛି କିଏ? ତ ଆମର ଭାବକୁ ସେ ନେବା ପାଇଁ ଆମ ଏ ଜଗନ୍ନାଥ ପରିବାର ଯାହା ବାର୍ତ୍ତା ଦେଖିବେ ଆପଣଙ୍କର, ଯେଉଁ ହୃଦୟସ୍ପର୍ଶୀ ବାର୍ତ୍ତା ଦେଇଛନ୍ତି ଆଜି ଚୌଦ୍ୱାର ଆମର ଏଇ ଅଞ୍ଚଳରେ ସମସ୍ତଙ୍କୁ ଏକ କରିବାର କେନ୍ଦ୍ରବିନ୍ଦୁ ହେଉଛି ସେଇ ପ୍ରଭୁ ଜଗନ୍ନାଥ, ସେଇ ମହାବାହୁ, ଯିଏକି ତାଙ୍କ ଲୀଳା ସେ ଠିକ୍ କରିକି ଦେଖେଇଛନ୍ତି ଏବଂ ସେ ପରିବାରକୁ ଏକତ୍ରିତ କରିଛନ୍ତି।
ଜୟ ଜଗନ୍ନାଥ। ମୋର ନାଁ ମାନସ ରଞ୍ଜନ ସିଂ। ଆମର ଏଠି ଚାରଣ ଗୋଷ୍ଠୀ ଦିବ୍ୟ ଜୀବନ ସଂଘ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଟ୍ରଷ୍ଟ ତଥା ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଚୌଦ୍ୱାରର ଜଣେ ସଦସ୍ୟ ତଥା ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ସେବକ। ଆଉ ପରମ ସୌଭାଗ୍ୟର ବିଷୟ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅହେତୁକୀ କୃପାରୁ ଆମ୍ଭେମାନେ ଏ ସାମ୍ପ୍ରତିକ ସ୍ଥିତିରେ ଯେଉଁ କରୋନା ମହାମାରୀ ସାରା ସଂସାରକୁ ଆକ୍ରାନ୍ତ କରିଛି, ସେହି ଅବସରରେ ଗୋଟିଏ ଓଡ଼ିଆ ହିସାବରେ କାଳିଆ ସହିତ ଭାବର ଯେଉଁ ଆଦାନ ପ୍ରଦାନ ହେଉଥିଲା, ମହାପ୍ରଭୁଙ୍କୁ ଦେଖିଥିଲେ ଟିକେ ଓଡ଼ିଆ ଖୁସି ହେଉଥିଲା। ତ ସେଇଟା ଏଇ କରୋନା ପାଇଁ ଯେତେବେଳେ ଆମେମାନେ ସମସ୍ତେ ସେଥିରୁ ବଞ୍ଚିତ ହେଲେ, ସେ ମହାପ୍ରଭୁ ବାସ୍ତବିକ ଆମ ଉପରେ କୃପା କରିଛନ୍ତି, ଅହେତୁକୀ କୃପା କରିଛନ୍ତି। ତା'ର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମ ପରମ ପୂଜ୍ୟ ଚିଣ୍ଟୁ ବାବା, ଯାହାଙ୍କ ମାଧ୍ୟମରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ ତୁଳସୀ, ଫୁଲ, ଦୟଣା, ପଣସପତ୍ର, ଭୋଗ ସାମଗ୍ରୀ ଇତ୍ୟାଦି ମହାପ୍ରଭୁଙ୍କ ପାଖକୁ ପଠାଇ ପାରୁଛୁ। ଏବଂ ବାବା ଆସିଲା ବେଳକୁ ଆଉ ସବୁ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ଆଣିକି ଦେଇଯାଆନ୍ତି। ଏବଂ ଗୋଟିଏ ସୁନ୍ଦର ଅନୁଭୂତିର କଥା କହୁଛି ଯେ ଏଇ ବର୍ଷ ରଥଯାତ୍ରା ସମୟରେ ମହାପ୍ରଭୁ ଅଣସର ଥିବା ସମୟରେ ମଧ୍ୟ ସେ ଅଣସର ପଣା ଟିକେ ମଧ୍ୟ ଆମେ ସମସ୍ତେ ପାଇଛୁ। ସେ ଇଏ ହେଉଛି ଗୋଟିଏ ସବୁଠୁ ବଡ଼ ସୁନ୍ଦର କଥା କି ଏ ସମୟରେ ମଧ୍ୟ ମହାପ୍ରଭୁ ଆମକୁ କୃପା କରିଛନ୍ତି। ସେ ଯାହା ହେଉ ଯେ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ ଆମେମାନେ ସମସ୍ତେ ସେ ଚିଣ୍ଟୁ ବାବାଙ୍କ ପାଖରେ ତାଙ୍କ ଚରଣରେ ସମସ୍ତେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ, ତାଙ୍କୁ ଆନନ୍ଦ ଦିଅନ୍ତୁ, ସଦାସର୍ବଦା ସେଇ ମହାପ୍ରଭୁଙ୍କର ଏଇ ସେବା କରିଚାଲନ୍ତୁ ତଥା ଆମମାନଙ୍କୁ ସେଇ ମହାପ୍ରଭୁ ଚିଣ୍ଟୁ ବାବାଙ୍କ ମାଧ୍ୟମରେ ତାଙ୍କରି ସେବାରେ ତାଙ୍କର ସମର୍ପଣ ଭାବରେ ଟିକେ ସାମିଲ କରିପାରିଥିବାରୁ ଆମେମାନେ ଅତି କୃତକୃତ୍ୟ ତଥା ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସଞ୍ଜୟ ମିଶ୍ର, ରୁଦ୍ରସେନା ଓଡ଼ିଶାର ଯୁବ କୋଷାଧ୍ୟକ୍ଷ। ଆଜି ଆମେମାନେ ଏଠି ଏକାଠି ହେଇଥିଲେ ଆମର ଯିଏ ଚିଣ୍ଟୁ ବାବା ଅଛନ୍ତି, ସୁଦୂର ଶରଣ ଶ୍ରୀକ୍ଷେତ୍ର ଢେଙ୍କାନାଳ ଜିଲ୍ଲାରୁ ପୁରୀ ଅଭିମୁଖେ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ତୁଳସୀ ଏବଂ ଯେକୌଣସି ଫଳମୂଳ ହେଲା କି ଫୁଲ ନେଇକି ଭଗବାନଙ୍କ ପାଖରେ ଅର୍ପଣ କରୁଛନ୍ତି। ତାଙ୍କ ପାଇଁ ଆମେ ଚୌଦ୍ୱାର ରୁଦ୍ରସେନା ତରଫରୁ ଆଜି ତାଙ୍କୁ ତୁଳସୀ ଏବଂ ଫୁଲ, ଫଳ ଆଉ ତାଙ୍କୁ ସମ୍ବର୍ଦ୍ଧନା କରାଗଲା। ସେ ଭଗବାନଙ୍କ ପାଖରେ ଜନସମାଜ ସମସ୍ତଙ୍କର କରୋନା ପାଇଁ ଯେଉଁ କରୋନା ମହାମାରୀ ବ୍ୟାପିଛି, ସେ କରୋନା ମହାମାରୀ ଦୂର କରିବା ପାଇଁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ଆମେମାନେ ଯେଉଁ ପୁରୀ ଯାଇପାରୁନେ, ଭଗବାନଙ୍କ ସହିତ ମିଶି ପାରୁନେ, ସିଏ ଆମର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆମଠୁ ଫୁଲ, ଫଳ ଏବଂ ଯାହା କିଛି ଅର୍ଘ୍ୟ ରହିଲା କି ତୁଳସୀ ରହିଲା ନେଇକି ଠାକୁରଙ୍କ ପାଖରେ ସମର୍ପଣ କରୁଛନ୍ତି।